ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ ସମସ୍ତଙ୍କୁ।
ଭଗବାନ କରନ୍ତୁ ଆପଣଙ୍କ ସମେତ ଆପଣଙ୍କ ପରିବାର ଭଲରେ ରୁହନ୍ତୁ, ଆମମାନଙ୍କ ଭିଡ଼ିଓ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। କ'ଣ କହୁଛ?
ନିହାତି ସମସ୍ତେ ଭଲରେ ରୁହନ୍ତୁ।
ହଁ, ଆମେ ଦୁଇ ଜଣ ଚାହୁଁ ସମସ୍ତେ ଭଲରେ ରୁହନ୍ତୁ ଆଉ ଆମମାନଙ୍କୁ ଦେଖନ୍ତୁ ଆଉ ଆଶୀର୍ବାଦ କରନ୍ତୁ। କ'ଣ କହୁଛ? ଆଉ ଆମେ ତ ଆକ୍ଚୁଆଲି ନୂଆ ବାହା ହେଇଛୁ, ଆମର ବାହାଘର ଦେଢ଼ ମାସ ଖଣ୍ଡେ ହେଲା। ଆମେ ବହୁତ ବହୁତ ସାରା ଭଲ ପାଇବା ଦୁଇ ଜଣଙ୍କ ଭିତରେ ଅଛି। ସାରା ଜୀବନ ଆପଣମାନଙ୍କ ଆଶୀର୍ବାଦ ରହିଲେ ସାରା ଜୀବନ ଏଇଭଳିଆ ସାଙ୍ଗରେ ଚାଲିଥିବୁ। କ'ଣ କହୁଛ? ଆଉ ଆପଣମାନଙ୍କ ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର। ଆପଣମାନଙ୍କ ଭଲ ପାଇବା ହିଁ ଆମକୁ ଆଶୀର୍ବାଦ ଆଉ ସଂସାରର ସୁଖ ପଥେ ଆମକୁ ଚାଲିବାକୁ ବଳ ଦେବ, ହେଲା। ତେଣୁ ଆପଣମାନଙ୍କ ଆଶୀର୍ବାଦ ଦରକାର, ପ୍ଲିଜ୍। ଆଉ ଚ୍ୟାନେଲଟିକୁ ଆପଣ ଆମ କଥା ଯଦି ଭଲ ଲାଗେ, ଆମ ଭିଡ଼ିଓ ଯଦି ଭଲ ଲାଗେ, ଚ୍ୟାନେଲଟିକୁ ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ ଆମ ଓଡ଼ିଆ ଭାଷା ମିଠା ଭାଷା, ଓଡ଼ିଆଙ୍କ କଥା ମିଠା, ଓଡ଼ିଆଙ୍କ ଖାଇବା ମିଠା, ଓଡ଼ିଆ ସବୁଥିରେ ବି ଚିକେନ୍ ତରକାରୀରେ ବି ଓଡ଼ିଆ ମିଠା ପକାନ୍ତି। କାହିଁକି ନା
ଆମେ ଓଡ଼ିଆ ଭାରି ବଢ଼ିଆ।
ଆମ କଥା ବି ବଢ଼ିଆ। ଆମ ଦେଶ, ଆମ ରାଜ୍ୟ ମନ୍ଦିର ମାଳିନୀ, ମାନେ ଆମେ ଭଗବାନ ସଂସ୍କୃତିକି ବହୁତ ବିଶ୍ୱାସ କରିଥାଉ ଆଉ ଭଗବାନଙ୍କୁ ବହୁତ ଭଲ ପାଇଥାଉ। ଏହି ଦ୍ୱାପର ଯୁଗର ଶ୍ରୀକୃଷ୍ଣ ହୁଅନ୍ତୁ କି ତ୍ରେତୟା ଯୁଗର ରାମ ହୁଅନ୍ତୁ, କ'ଣ କହୁଛ? ହଁ କି ନା?
ହଁ।
ଆଉ ତେଣୁ ଏ କଳି ଯୁଗରେ ଭଗବାନ ପଥର, ଆଉ ଆମେମାନେ ହେଲେ ଭଗବାନଙ୍କୁ, ଭଗବାନ ମାତା ରୂପୀ, ମାତା ପିତା ରୂପୀ ଭଗବାନ ଆମେ ପାଇଛନ୍ତି ଜୀବନ୍ତ ଦେବ, ତାଙ୍କର ସେବା କରିବା ଆଉ ଆଶୀର୍ବାଦ ପାଇବା। ଆଉ ଛାଡ଼ନ୍ତୁ, ଆମେ ଯିବା ଏବେ ସନ୍ଧ୍ୟାବେଳ, ଯେହେତୁ ଆମେ ଦୁଇ ଜଣ ପ୍ଲାନିଂ କରୁଛୁ। ଆଉ ସମସ୍ତଙ୍କୁ ତ ବରାବରି କରି ଆସେ, ଆଉ ଆମ ମାନେ ବାହାରେ ଯେଉଁ ବରା ଗୁଡ଼ାକ ଏତେ ଭଲ ବରା ମିଳେନି, ଆମେ ଘର ତିଆରି ବରା କିଛି କରିବା, ଯେଉଁଟା ବାଇଗଣରେ ହେଉ, ଆଳୁରେ ହେଉ କି ପିଆଜରେ ହେଉ ଆମେ କରିବା। କେମିତି କ'ଣ କରୁଛୁ ଆପଣମାନଙ୍କୁ ଦେଖେଇବୁ, ଆଉ ମୁଁ କରିବି, ସୋନିଆ ବି କରିବେ, ଦୁଇ ଜଣ କରିବୁ ଆଉ ଆପଣମାନଙ୍କୁ ଦେଖେଇବୁ, ହେଲା। ଆଉ ଚାଲନ୍ତୁ ତାହେଲେ ଯିବା ଆଉ ଖାଇବା ଆଉ ଏନ୍ଜୟ କରିବା। ଆପଣମାନେ ଯଦି କିଏ ଫ୍ରି ଅଛନ୍ତି ଆସନ୍ତୁ ଆଉ ଖାଇକି ଯିବେ। ଆଉ ତେବେ ଚାଲ ଯିବା, ସବୁ ରେଡ଼ି ଯିବା। ହଁ, ଏବେ ଆମେ ଚାଲୁ, ଆପଣମାନଙ୍କୁ ଛାଣିକି ଦେଖେଇବୁ କେମିତି ଆମେ ଛାଣୁଛୁ।
ହୁଁ।
ଗୋଟେ ବାଇଗଣ ନେବା, ମୁଣ୍ଡିଟା କାଟିଦେଇ ଅଲଗା କରିଦେବା, ଅଲଗା କରିକି ହାଫ୍ କରିଦେବା, କାରଣ ଏଠି ବଡ଼ ବାଇଗଣ ଅଛି ନା, ତେଣୁ ଛୋଟ ଛୋଟ ବାଇଗଣ ହେବ ଭଲ ଲାଗିବ, ବେଶୀ ବଡ଼ ବଡ଼ ବାଇଗଣ ହେଲେ ଭଲ ଲାଗିବନି। ମୁଁ କାଟି ସାରିକି ଆପଣଙ୍କୁ ଦେଖାଉଛି କେଉଁ ଟାଇପ୍ର ପିସ୍ ରଖିବେ, ହେଲା। ରଖିବେନି ବେଶୀ ମୋଟା ମୋଟା ରଖିବେନି, ମିଡ଼ିୟମ୍ ସାଇଜ୍ ରଖିବେ। ଏଇଭଳି ପିସ୍ ଗୁଡ଼ା କାଟିକି ରଖିବେ, ବହୁତ ବଢ଼ିଆ ହେବ।
ମୋ ହାତ କଟିଯିବ ଦେଖି।
ଏଇଭଳିଆ। ହଁ, କିଛି ଟେନସନ୍। ପୁରା ବାଇଗଣ ଗୁଡ଼ା କଟା ହେଇଗଲା। ଆଉ ଗୋଟେ କୋବି କିଛି ନେବା, କୋବି ବରା କିଛି ଛାଣିବା। କୋବି ଅଳ୍ପ ନେବେ, କୋବି ଗୁଡ଼ା କାଟିଦେବେ। ଏଇଟା ଧୁଆ ହବ କୋବି ଗୁଡ଼ା। କୋବି ଯେତେ ଛୋଟ ଛୋଟ ରଖିବେ ସେତେ ଭଲ, ଚେଷ୍ଟା କରିବେ ଛୋଟ ଛୋଟ ରଖିବା ପାଇଁ। ଆପଣମାନଙ୍କୁ ଯଦି ଆଳୁ ବି ଭଲ ଲାଗିଥାଏ, ଆଳୁର ବି କିଛି ଫୁଲୁରି ଆପଣ କରିପାରିବେ। ମୋତେ ଆଳୁ ଭଲ ଲାଗେ, ତେଣୁ ମୁଁ ଆଳୁ ଗୋଟେ ନେଇଛି। ଆଳୁକୁ ଆମେ ସରୁ ସରୁ ପିସ୍ କରି କାଟି ନେବା। ବର୍ତ୍ତମାନ ମୁଁ କିଛି ବେସନ ପକେଇଲି, ଆଉ ବେସନ ସହିତ ମୁଁ ଟିକେ ଚାଟ୍ ମସଲା ଏଭରେଷ୍ଟର ଟିକେ ଆପ୍ଲାଏ କରୁଛି। ଆପଣ ଯଦି ଚଟପଟା ଭଲ ଲାଗେ ଆପଣ ପକେଇବେ, ନହେଲେ ପକେଇବେନି। ଆଉ କିଛି ଟେଷ୍ଟିଂ ପାଉଡ଼ର, ଯେଉଁଟାକୁ ଆମେ କୁହନ୍ତି ଚାଇନା ସଲ୍ଟ, ଟିକେ ପକେଇବା ସ୍ୱାଦ ପାଇଁ। ଆଉ ଟିକେ ହାଲକା ଲୁଣ ଦେବେ। ଟିକେ କାଶ୍ମୀର ଚିଲି ଦେଇଦେବେ। ପକେଇକି ହାଲକାରେ ବହୁତ ସମୟ ଫେଣ୍ଟିବେ, 5 ମିନିଟ୍ ଖଣ୍ଡେ। ରଖିକି ବର୍ତ୍ତମାନ ମୁଁ ତେଲରେ କିଛି ଏଇ କଢ଼ାରେ କିଛି ତେଲ ଦେଇଦେଇଛି, ଆଉ ଏଇ ବେସନଟାକୁ ପୁରା ବହୁତ ସମୟ ଫେଣ୍ଟିକି ରଖିଛି। ବର୍ତ୍ତମାନ ତେଲ ଟିକେ ଗରମ ହେଲେ ତାପରେ ଆମେ ଗୋଟି ଗୋଟି କରି ପକେଇବା ସବୁ। ମାନେ ମୁଁ ହଳଦୀ ପାଣିରେ ଟିକେ ବୁଡ଼େଇକି ଧୋଇ ନେଲି, କାହିଁକିନା କ'ଣ କିଛି ଜୀବାଣୁ ଥିବେ। ବାଇଗଣକୁ ବି ଧୋଇଦେଲି ହଳଦୀ ପାଣିରେ ବୁଡ଼େଇକି, ହଳଦୀକି ବି ଧୋଇନେଲି। ଆଉ ତାପରେ ଏବେ ଛାଣିବା, ତେଲ ଟିକେ ଗରମ ହେଇଯାଉ। ବର୍ତ୍ତମାନ ପରେ ତେଲ ଗରମ ହେଇସାରିଛି, ଆମେ ଗୋଟି ଗୋଟି କରି ଛାଣିବା ବାଇଗଣ ହେଲା। ଦୁଇ ପଟ ବୁଡ଼େଇ ନେବେ ଆଉ ପକେଇଦେବେ ତେଲରେ। ଦେଖନ୍ତୁ, ପୁରା ତେଲରେ ପୁରା ବାଇଗଣରେ କେମିତି ଫୁଲିଛି, ମସ୍ତ ଫୁଲିଛି। ଆପଣ ଯେତେ ବେସନଟାକୁ ଫେଣ୍ଟିବେ, ବାଇଗଣ ସେତେ ଫୁଲିବ। ଆପଣ ଯଦି ନ ଫେଣ୍ଟିବେ, ତାହେଲେ ବାଇଗଣ ଫୁଲିବ ନାହିଁ, ବରାଟି ଫୁଲିବ ନାହିଁ। କାହିଁକି ତ ଆମ ଓଡ଼ିଆ ଭାଷାରେ, ଖାଣ୍ଟି ଓଡ଼ିଆ ଭାଷାରେ କୁହାଯାଏ ଏଟାକୁ ବାଇଗଣ ଫୁଲୁରି କୁହାଯାଏ ନା ନାହିଁ?
ହୁଁ।
ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଫୁଲିଛି ନା, କେତେ ସୁନ୍ଦର ଭାବରେ ଫୁଲିଛି କୁହ।
ହଁ, ବଢ଼ିଆ ଫୁଲଛି। ପୁରା ଦୋକାନରେ ଯେମିତି ଛଣା ହୁଏ ସେ ଟାଇପର ଦେଖାଯାଉଛି।
ବର୍ତ୍ତମାନ ଟିକେ ହାଫ୍ ଫ୍ରାଏ କରିକି କାଢ଼ି ନେବେ, କାହିଁକି ନା ନହେଲେ ଏକା ଛେକେ ଏକା ଫ୍ଲେମ୍ରେ ପଡ଼ିଲେ ସେଟା ଏତେ ଭଲ ଭାବରେ ହୁଏନି। ପୁଣି ତେଲ ଗରମ କରି ସେକେଣ୍ଡ ଫ୍ଲେମ୍ରେ ପକାଇଦେବେ, ବହୁତ ଭଲ ଭାବରେ ସିଝିବ, ଭଲ ବି ଲାଗିବ ଟେଷ୍ଟ ହେଲା। ତେଣୁ ହାଫ୍ ଫ୍ରାଏ କରିକି କାଢ଼ି ନେବେ, ଅଧା ଫ୍ରାଏ କରିକି। ତାପରେ ଆମେ ଆଉ ଗୋଟେ ଭାଡ଼ି ଦେଇଦେବା, ସେ ଟିକେ ଥଣ୍ଡା ହଉ, ତାପରେ ଦୁଇଟାଙ୍କ ଏକା ସାଙ୍ଗରେ ଫ୍ରାଏ କରିଦେବା। ଟିକେ ତେଲ ଗରମ। ଯେଉଁ ହାଫ୍ ଫ୍ରାଏ କରି ରଖିଥିଲି ଯେଉଁ ବାଇଗଣ ଗୁଡ଼ାକ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଛି, ଆପଣ ନିଜେ ଦେଖନ୍ତୁ। ଯେଉଁ ହାଫ୍ ଫ୍ରାଏ କରିଥିଲି, ତେଲ ଆଉ ଟିକେ ତାତିଗଲେ, ହାଇ ଫ୍ଲେମ୍ରେ ରଖିଛି, ତେଲ ଟିକେ ତାତିଗଲେ ତାପରେ ପୁଣି ଏଗୁଡ଼ାକ ଛାଡ଼ିଦେବା, କାହିଁକିନା କଲର୍ଟା ହଳଦିଆ ଅଛି, ଟିକେ ରେଡ଼୍ ପଡ଼ିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା ହେଲା।
ଧୀରେ।
ଟିକେ ରେଡ଼୍ ପଡ଼ିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ତାପରେ ରେଡ଼୍ ଟିକେ ପଡ଼ି ଆସୁ, ମୁଁ ତାପରେ ଆପଣଙ୍କୁ ଦେଖେଇବି, ତାପରେ ସର୍ଭ କରିନେବା। ବର୍ତ୍ତମାନ ବାଇଗଣଟି ପୁରା ଡିପ୍ ଫ୍ରାଏ ହେଇଯାଇଛି, ଏବେ ମୁଁ ପୁରା କାଢ଼ିଦେବି ହେଲା। କାଢ଼ିବା ପରେ ଏବେ ଆଳୁ ପକେଇବି, ତାପରେ କୋବି ପକେଇବି। ଆଉ ଯେତେବେଳେ ମୁଁ ସର୍ଭ କରିବି, ଆଳୁ କାଢ଼ି ସାରିଲା ପରେ ଆପଣଙ୍କୁ ଟିକେ ଦେଖେଇବି, ଆଉ ସର୍ଭ କରିବି ଯେତେବେଳେ ପୁରା ଆପଣଙ୍କୁ ଦେଖେଇବି କେମିତି କ'ଣ ଟେଷ୍ଟ ହେଇଛି, ଖାଇକି ଆପଣମାନଙ୍କୁ ନିଶ୍ଚିତ ଜଣେଇବି। ଦେଖିକି ଜଣେଇବେ ବାଇଗଣ ବରା ଗୁଡ଼ିକ କେମିତି ହେଇଛି, ବାଇଗଣ ଫୁଲୁରି ଗୁଡ଼ିକ। ବର୍ତ୍ତମାନ ଆଳୁ ଗୁଡ଼ିକ ପକେଇ ନେବା। ବର୍ତ୍ତମାନ ଆଳୁ ବରାଟି ପୁରା ହେଇ ଆସିଲାଣି, ଦେଖନ୍ତୁ ଆଳୁ ବି କେତେ ସୁନ୍ଦର ଭାବରେ ଫୁଲିଛି। ସୋନିଆ, ଶିଖୁଛ ତ?
ମୁଁ ଶିଖିନି ନା କଣ?
ଶିଖିଛ ନା? କାହିଁକି ତୁମେ ଏତେ କିନ୍ତୁ ଫୁଲେଇ ପାରନି?
ହଁ, ତୁମ ଭଳିଆ କରିପାରେନି। ତୁମ ଭଳିଆ ମୁଁ କିଛି ବି କରିପାରେନି। ତୁମେ ମୋ ଠାରୁ ଭଲ ରୋଷେଇ କର। ହଁ।
ତୁମେ ବି କର, ତୁମେ ବହୁତ ବି ବଢ଼ିଆ ରୋଷେଇ କରୁଛ। ଆଜି ମାଛ କରିଥିଲ, ବହୁତ ବଢ଼ିଆ ଲାଗୁଥିଲା। ବର୍ତ୍ତମାନ ଆଳୁ ବରାଟି ପୁରା ଫୁଲିକି କାଢ଼ି ଦେଇଛି। ଆଉ ଏବେ ଆଉ କିଛି କୋବି ଅଛି, କୋବି ପକେଇଦେବା, ବରା ପକେଇ ନେବା।
କୋବି ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲି ପୁରା ଗୋଟା ଗୋଟା ଗୋଟେ ଦୁଇଟା ଲଙ୍କା ବି ମୁଁ ପକେଇଛି। ବଢ଼ିଆ ସେ ଫୁଲିଛି।
ଲଙ୍କା ଖୋଲି ଦିଅ।
ବର୍ତ୍ତମାନ ପୁରା କୋବି ପୁରା ମାନେ ପୁରା ଫ୍ରାଏ ହେଇଗଲାଣି ଭଲ ଭାବରେ, କେତେ ସୁନ୍ଦର ଭାବରେ ଫୁଲିଛି ଦେଖନ୍ତୁ, ପୁରା ଫୁଲିକି ପୁରା ଗୋଲ ପୁରା ହେଇଯାଇଛି। ଆଉ ସୋନିଆଙ୍କ ଫେଭରେଟ୍ କଞ୍ଚା ଲଙ୍କା ଭଜା ସେଟା ଦୁଇଟା ତେଲରେ ପକେଇ ଦେଇଛି। କାଢ଼ିକି ଟିକେ ଲୁଣ ପକେଇକି ଖାଇଲେ ଭଲ ଲାଗେ। ବର୍ତ୍ତମାନ କୋବି ହେଇଯାଇଛି ପୁରା, କୋବି କାଢ଼ି ନେବା ଆଉ ପରସି ଦେବା, ଆଉ ସମସ୍ତେ ଖାଇବା ଖୁସିରେ। କ'ଣ କହୁଛ? ହଁ, ତେବେ ଚାଲନ୍ତୁ ଖାଇବା।
ହୁଁ।
ଚାଲନ୍ତୁ ଟିଫିନ୍ କରିନେବା। ଯାହା ପକୁଡ଼ି ଫକୁଡ଼ି ବନେଇଥିଲେ, ଯାହା ଯେଉଁ ବରା ବନେଇଥିଲେ ସେଗୁଡ଼ା। ସୁନିଆ କ'ଣ ରେଡ଼ି? କାହିଁ ଦେଖିବା କ'ଣ କ'ଣ ସବୁ ଟିକେ ଆମ ଭିଉଅର୍ସମାନଙ୍କୁ କହିଦିଅ ଟିକେ।
ବାଇଗଣ ବରା।
ବାଇଗଣ ବରା କେଉଁଟା?
ଏଇଟା।
ଫୁଲିଛି ତ?
ହଁ, ଭଲ ହେଇଛି ସବୁ।
ହଁ, ଠିକ୍।
ଆଉ ଏଇଟା ହେଉଛି ଆଳୁ ବରା। ଆଉ ଏଇଟା ହେଉଛି କୋବି ବରା।
ହଁ, ତାହେଲେ ଠିକ୍ ଅଛି। ଆଉ ଚାଲନ୍ତୁ ଆଉ ସମସ୍ତେ ମିଶିକରି ଖାଇବା ହେଲା। ମମି କୁଆଡ଼େ ଗଲା?
ମମି ଏଇଠି ଅଛନ୍ତି।
ଚଲୋ। ହଁ, କ'ଣ ମମି ଦେଖ, ଖାଇକି ଟେଷ୍ଟ କର।
ମମି ନିଅ। ଆଜ୍ଞା, ଆପଣ ଗୋଟେ ବାଇଟ୍ ନିଅନ୍ତୁ, ଫାଷ୍ଟ ବାଇଟ୍ ଖାଇକି ଆପଣ କୁହନ୍ତୁ ଆପଣଙ୍କ ପୁଅ କେମିତି ରୋଷେଇ କରିଛନ୍ତି।
ଏଇଟା ବାଇଗଣୀ।
ହୁଁ।
ଆଉ କ'ଣ ମମି କେମିତି ହେଇଛି?
ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର।
କିଏ ବନେଇଥିଲା କିଏ?
କିଏ ଆଉ ବନେଇଥିବ।
ଆପଣଙ୍କ ପୁଅ।
ହଁ।
ଆପଣଙ୍କ ପୁଅ ତ ଭଲ ବନାନ୍ତି ସବୁବେଳେ। ଆପଣ ଖାଉନାହାନ୍ତି?
ଆଚ୍ଛା, ହଉ ତାହେଲେ ବୋଉ ଆଗେ ହେଇଗଲା, ପୁଅ ପଛରେ। ତ ଆଗେ ବୋଉକୁ ଦେଇଦେଲୁ,
ମୁଁ ବି ଟିକେ ଖୋଇଦେ। ନିଅ।
ତାହେଲେ ପଛରେ ମୋ କଥା ମନେ ପକାଇ ଦେଖନ୍ତୁ। ହଉ।
ନିଅ ମମି।
ପୁରା ଚଟପଟା ଫ୍ଲେଭର, ଚାଟ୍ ମସଲାର ପୁରା ଫୁଲ୍ ଟେଷ୍ଟ, ଜବରଦସ୍ତ ଲାଗୁଛି ନା?
ବହୁତ ସୁନ୍ଦର ହେଇଛି।
ଦୋକାନ ବରାକୁ ବି କାଟିଦେବ ନା?
ହୁଁ, ଏଇଟା ଟିକେ ଖାଅ ପିଆଜ।
ମୋତେ ବହୁତ ଭଲ ଲାଗିଲା। ମମି, ତୋତେ କେମିତି ଲାଗିଲା?
ବହୁତ ସୁନ୍ଦର ହେଇଛି।
ଆଚ୍ଛା, ସୁନିଆ, ତୁମକୁ କେମିତି ଲାଗୁଛି?
ମତେ ତ 100ରୁ ବାବା କହିଲା ବେଳେ 101 ଆଉ।
ସୋ ଆସନ୍ତୁ, ଆପଣମାନଙ୍କୁ ବି welcome ଆମେ କରୁଛୁ। ଆଉ ଆସନ୍ତୁ ଆମ ସହିତ ଏନ୍ଜୟ କରନ୍ତୁ କୋବି ବରା ସହିତ ବାଇଗଣ ବରା ଆଉ ଆଳୁ ବରା। ଆଉ ମୋତେ ତ ବହୁତ ଆଳୁ ବରା ଭଲ ଲାଗେ।
ନିଅ ମମି।
ଆଉ ମୋ ମମି ତ ସେ ବେଶୀ ଖାଏନି, କାହିଁକିନା ତା ଚେହେରା ହେଇଯାଉଛି ବୋଲି ଆମେ ସେଥିପାଇଁ ଅଳ୍ପ ଛାଣିଥିଲୁ।
ହଁ ମମି, ତୁମେ।
ଆମ ଦୀପକ ନାହିଁ, ଦୀପକ ମାର୍କେଟ ଯାଇ ସେ ଆସିଲେ ଖାଇବ। ଆଉ ମୋତେ ତ ବହୁତ ଭଲ ଲାଗିଲା। ଆଉ ତେବେ ଆମ ଭିଉଅର୍ସମାନଙ୍କୁ ମମି କହିଦିଅ, ମୋ ପୁଅର ଯଦି ରୋଷେଇଟା ଭଲ ଲାଗିଥାଏ କ'ଣ କରିବେ ସେମାନେ ତାହେଲେ?
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ ବି କରିବେ। ଆଉ କ'ଣ ଗୋଟେ ଆମ ଦର୍ଶକମାନଙ୍କୁ ଗୋଟେ ଲେସନ୍ ଗୋଟେ ଦେଉନ, କ'ଣ ଗୋଟେ ଭଲ ଠାକୁରଙ୍କ ବିଷୟରେ କୁହ।
ଆମ ସକାଳେ ସନ୍ଧ୍ୟାରେ ସଦାବେଳେ ଠାକୁରଙ୍କୁ ପ୍ରଣାମ କରି ଦିନଟା ଯେମିତି ଭଲରେ କଟିବ, ସଦାବେଳେ ଠାକୁରଙ୍କୁ ପ୍ରଣାମ।
ଆମ ପାଇଁ ତ ତୁ ହେଲୁ ଚଳନ୍ତା ଠାକୁର, ହଁ ନାଇଁ? ଚଳନ୍ତା ଠାକୁର, ତୁ ଆମକୁ ଆଶୀର୍ବାଦ କଲେ ଆମେ ଭଲରେ ରହିବୁ, ହେଲା।
ସବୁବେଳେ ମୁଁ ଆଶୀର୍ବାଦ କରୁଛି, ସମସ୍ତେ ଭଲରେ ରୁହ।
ସୋ ଭିଉଅର୍ସ, ମୋ ମମି ପାଇଁ ହଉ ବରଂ ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିବେ, ହେଲା। ଆଉ ବହୁତ ସାରା ଭଲ ପାଇବା ଦେବେ ଆମକୁ। ଆମ ଏଇ ସଂସାର ସୁନାର ସଂସାର ହେଇ ରହୁ।
ତୁମେ ଆସୁନ।
ଆଉ ଆମକୁ ସମସ୍ତେ ଭଲ ପାଅ, ଭଲ ପାଇବା ଦିଅ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆମେ ପାରିବୁ ଆପଣମାନଙ୍କୁ ରୋଷେଇ ଭିଡ଼ିଓ ସହିତ ଆଉ କିଛି ଆପଣଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଆମେ ଛାଡ଼ିବୁ। ଆଉ ଆପଣମାନେ ଖୁସିରେ ରୁହନ୍ତୁ। ଆମେ ବି ଏହା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଉ ସଦା ଖୁସିରେ ରୁହନ୍ତୁ। ଆଉ ଆମର ଆଜି ମାଛ ହେଇଥିଲା, ଆପଣମାନଙ୍କର କ'ଣ ଘରେ ଆଜି ହେଇଥିଲା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ନିଶ୍ଚିତ। ଆଉ ରହିଲୁ, ବାଇ ବାଇ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ।
Bye bye.